Welcome to our Gyanjyoti online classes for class 2. Myself Maitri Samal and I am your Odia teacher. ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଆମେ ଆଜି ପଢ଼ିବା ଚାପ୍ଟର 11 ବା ପାଠ 11। ପାଠ 11ରେ ଆମର କ'ଣ ଦେଇଛି? ମ ପମ୍ପ ଆଉ ମ ଫମ୍ପ। ପାଠ 11ରେ ଆମର କ'ଣ ଦେଲା ନା ମ ପମ୍ପ ଆଉ ମ ଫମ୍ପ। ତମର ମ ପମ୍ପ କେମିତି ହେଉଛି ନା ମ ଯୋଗ ପ ହେଲା ମ ପମ୍ପ ହେଲା। ମ ଯୋଗ ପ ହେଲା ଆମର ମ ପମ୍ପ। ୟାକୁ ଆମେ କ'ଣ କରିବା? ପ୍ରଥମେ ମ ପମ୍ପକୁ 10 ଟାଇମ୍ସ ଲେଖିବା ହେଲା। ମ ଯୋଗ ପ ମ ପମ୍ପ, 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 ମ ଯୋଗ ପ କ'ଣ ହେଲା ନା ମ ପମ୍ପ ହେଲା। ନେକ୍ସଟ ଆମେ ଆସିବା ମ ଫମ୍ପକୁ। ଦେଖ, ମ ପମ୍ପ ଆମର କେମିତି ହେଉଛି ନା ମ ଯୋଗ ପ ମ ପମ୍ପ, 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 ମ ଯୋଗ ପ ମ ପମ୍ପ ହେଲା। ନେକ୍ସଟ ଆମେ ଜାଣିବା ମ ଫମ୍ପ ହେଲା। ମ ଯୋଗ ଫ କ'ଣ ହେଲା ନା ମ ଫମ୍ପ। କ'ଣ? ମ ଯୋଗ ଫ ମ ଫମ୍ଫ, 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 ମ ଯୋଗ ଫ ମ ଫମ୍ଫ ହେଲା। ଏବେ ଆମେ କ'ଣ ଜାଣିଲେ? ମ ପମ୍ପ ସହିତ ମ ଫମ୍ପ ଜାଣିଲେ। ଦେଖ ସବୁ ମ ପମ୍ପ କେମିତି ହେଉଛି? ମ ଯୋଗ ଫ ମ ଫମ୍ଫ, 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 ମ ଯୋଗ ଫ ମ ଫମ୍ଫ ହେଲା। ମ ପମ୍ପ ସହିତ ଆମେ ମ ଫମ୍ପ ଜାଣିଲେ। ଦେଖ, ଆମେ ସବୁ କେମିତି ଲେଖିବା। ପ୍ରଥମେ ହେଲା ତୁମର ମ ଯୋଗ ପ ହେଲା। ମ ଯୋଗ ପ ମ ପମ୍ପ। ତାପରେ ନେକ୍ସଟ ଆମର କ'ଣ ହେଲା? ମ ଫମ୍ଫ। ମ ଯୋଗ, ଏଥିରେ ପ ମିଶିଲା, ଏଥିରେ ମିଶିବ ଫ ହେଲା। ତାହେଲେ ଯାଇ ହବ ଆମର ମ ଫମ୍ଫ। ଦେଖ, ମ ତ ତମେ ଏମିତି ପ୍ଲେନ୍ ଏଇଭଳି ଭାବରେ ଲେଖୁଥିଲ, କିନ୍ତୁ ମ ଫମ୍ପ କଲେ ପ୍ରଥମେ ଗାର ନବ, ବୁଲେଇବ ଆଉ ଖ ଭଳିଆ ହେଲା, ମଝିରେ you ଭଳିଆ ରଖିବ, ଏଇଠି ଗୋଟେ ଗାର ଲଗେଇବ, ହେଲା ମ ଫମ୍ପ। ଏଥିରେ ଯଦି ଆମେ ଗୋଟେ ଏଇଠି ଗୋଟେ ଜିରୋ ବା ଶୂନ ଗୋଟେ ଏଇଠି ଦେଇଦେବା, ଆମର ହେଇଗଲା ଏଇଟା ମ ଫମ୍ପ ହେଲା। ଏଗୁଡ଼ିକ ତମେ କିଭଳି ଲେଖିବ ସେଗୁଡ଼ିକ ବି ବତେଇଥିଲି। ଆମେ କ'ଣ କରିବା? କପିରେ ନୂଆ ପେଜରେ ଗୋଟେ ପାଠ 11 ଲେଖିବା। ତାପରେ ଆମେ ମ ପମ୍ପ, ମ ଯୋଗ ପ ମ ପମ୍ପ ଆଉ ମ ଯୋଗ ଫ ମ ଫମ୍ପକୁ ଆମେ 10 ଥର ଲେଖେ ବା।
10 ଟାଇମ୍ସ ଲେଖା ଆମେ ଏଗୁଡ଼ିକ ଲେଖିବା। ହେଲା, ଯେତେବେଳେ ଆମେ ଲେଖୁଛେ ତ ଆମେ କ'ଣ କରିବା ନା, ଆମେ ସବୁବେଳେ ରିଡ଼ିଂ କରି କରିକି ଲେଖିବା ବା ପଢ଼ି ପଢ଼ିକି ଏଗୁଡ଼ିକ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ତ ଏବେ କ'ଣ ଦେଲା ଦେଖିବା ଆସ। ମ ପ ପ ମ ପ ପରେ ଆମର କେଉଁ ସବୁ ଶବ୍ଦ ୱାର୍ଡ ଦେଲା ଦେଖିବା। ଠିକ୍ ଅଛି ପିଲାମାନେ, ତ ପ୍ରଥମେ ଦେଖ ଆମର କ'ଣ ଦେଲା ଗୋଟେ ଉପରେ ଦେଖ ଚାରୋଟି ଚିତ୍ର ଦେଇଛି। ହେଲା, ପ୍ରଥମେ ଦେଲା ଆମର ପିମ୍ପୁଡ଼ି, ନେକ୍ସଟ ହେଲା ଚମ୍ପା ଫୁଲ, ତାପରେ ହେଲା ବାମ୍ଫି, ତାପରେ ହେଲା ଗୁମ୍ଫା। ପିମ୍ପୁଡ଼ି ଜାଣିଥିବ, ପିମ୍ପୁଡ଼ି ଗୋଟେ ଛୋଟ କ୍ଷୁଦ୍ର ଜୀବଟିଏ। ପିମ୍ପୁଡ଼ି ସମସ୍ତଙ୍କଠୁ ଚାଲାକ ବା ହୁସିଆରି ଜୀବ ହେଲା କି ଆମର ପିମ୍ପୁଡ଼ି। ନେକ୍ସଟ ଦେଇଛି ଦେଖ ଚମ୍ପା ଫୁଲ, ସମସ୍ତେ ଜାଣିଥିବ ଚମ୍ପା ଫୁଲକୁ। ହେଲା, ଆମ ସ୍କୁଲରେ ବି ଅଛି ଚମ୍ପା ଫୁଲ ଗଛ, ଦେଖିଥିବ। ଏପଟରେ ଦେଖ ବାମ୍ଫି, ବାମ୍ଫି କଲେ ବାମ୍ଫିରେ ପାଣି ରହେ ବାମ୍ଫିରେ ଏଇଠି। ହେଲା, ତାପରେ ହେଲା ଗୁମ୍ଫା। ଗୁମ୍ଫା କ'ଣ? ବାଘ ଭାଲୁ, ଏଇ ଯେଉଁ ସେଠି ଦେଖ ଭାଲୁ ଗୁମ୍ଫାରୁ ବାହାରୁଛି, ଭାଲୁ ଯେଉଁଠି ଏଠି ବାସ କରୁଛି ସେଟା ହେଲା ତାର ଗୁମ୍ଫା। ହେଲା, ତାପରେ କ'ଣ ଦେଲା ଦେଖ, ପମ୍ପ, ଫମ୍ପା, କେମ୍ପା, କମ୍ପନ, କମ୍ପାସ, ସମ୍ପଦ, ବାମ୍ଫ, ଡେମ୍ଫ, ଲମ୍ଫ, ହାତୀ ଗୁମ୍ଫା, ବାମ୍ଫୁଆଣି, ଫୁଲ ଡେମ୍ଫ। ଆଉ ଥରେ ଦେଖ, ପମ୍ପ, ଫମ୍ପା, କେମ୍ପା, କମ୍ପନ, କମ୍ପାସ, ସମ୍ପଦ, ବାମ୍ଫ, ଡେମ୍ଫ, ଲମ୍ଫ, ହାତୀ ଗୁମ୍ଫା, ବାମ୍ଫୁଆଣି, ଫୁଲ ଡେମ୍ଫ। ହେଲା, ଆଉ ଥରେ କହିଦେଉଛି ଦେଖ, ପମ୍ପ, ଫମ୍ପା, କେମ୍ପା, କମ୍ପନ, କମ୍ପାସ, ସମ୍ପଦ, ବାମ୍ଫ, ଡେମ୍ଫ, ଲମ୍ଫ, ହାତୀ ଗୁମ୍ଫା, ବାମ୍ଫୁଆଣି, ଫୁଲ ଡେମ୍ଫ। ହେଲା, ଏଗୁଡ଼ିକ ତମେ ଦେଖିଲ। ତାପରେ ଆମେ ଏଗୁଡ଼ିକ ସବୁ ଲେଖିବା। କ'ଣ ଦେଲା ପ୍ରଥମେ ଦେଖ, ଆମ ଚିତ୍ରରେ ଦେଲା ପ୍ରଥମେ ପିମ୍ପୁଡ଼ି। ହେଲା, କ'ଣ ଦେଲା ଫାଷ୍ଟ ଆମର ପିମ୍ପୁଡ଼ି, ତାପରେ ଦେଲା ଚମ୍ପା ଫୁଲ। ଚମ୍ପା ଫୁଲ, ଚମ୍ପା ଫୁଲ ଅଧିକ ବାସ୍ନା ଥାଏ ତାର, ଚମ୍ପା ଫୁଲ। ତାପରେ ହେଲା ବାମ୍ଫି, ବାମ୍ଫିରୁ ପାଣି କ୍ଷେତକୁ ସବୁ ପାଣି ମଡ଼ାଯାଏ କରେ ବାମ୍ଫି। ହେଲା, ନେକ୍ସଟ ଆସିଲା ଗୁମ୍ଫା। ତାପରେ କ'ଣ ଦେଲା ଦେଖ, ପମ୍ପ, ଫମ୍ପା, କେମ୍ପା, କମ୍ପନ, କମ୍ପାସ, ସମ୍ପଦ, ବାମ୍ଫ, ଡେମ୍ଫ, ଲମ୍ଫ, ହାତୀ ଗୁମ୍ଫା, ବାମ୍ଫୁଆଣି, ଫୁଲ ଡେମ୍ଫ। ହେଲା, ଏଗୁଡ଼ିକ ହେଲା ତମର ଶବ୍ଦ ଗୁଡ଼ିକ। ପ୍ରଥମେ ପଢ଼ି ଦେଉଛି ଦେଖ, ପିମ୍ପୁଡ଼ି, ଚମ୍ପା ଫୁଲ, ବାମ୍ଫି, ଗୁମ୍ଫା, ପମ୍ପ, ଫମ୍ପା, କେମ୍ପା, କମ୍ପନ, କମ୍ପାସ, ସମ୍ପଦ, ବାମ୍ଫ, ଡେମ୍ଫ, ଲମ୍ଫ, ହାତୀ ଗୁମ୍ଫା, ବାମ୍ଫୁଆଣି, ଫୁଲ ଡେମ୍ଫ। ଦେଖ, ପିମ୍ପୁଡ଼ି ଅର୍ଥ କହିଲା, ପିମ୍ପୁଡ଼ି ବହୁତ ଛୋଟ ଜୀବଟିଏ, କିନ୍ତୁ ଦେଖିଥିବ ତାର ବୁଦ୍ଧି କେତେ। ବର୍ଷା ଦିନ ଆସିବା ପୂର୍ବରୁ ସେ ତାର ଖାଦ୍ୟ ସବୁ ସଂଗ୍ରହ କରିକି ରଖେ, କାହା ଉପରେ ସେ ଡିପେଣ୍ଡ କରେ ନା। ହେଲା, ଆଗରୁ ସେ କ'ଣ କରିବ, ସେ ତା ବର୍ତ୍ତମାନ ଭବିଷ୍ୟତରେ କ'ଣ ସେ କେଉଁ କାମ କରିବ, କ'ଣ କରିବ, ବର୍ତ୍ତମାନଠୁ ସେ ପ୍ରିପେୟାର ଥାଏ ବା ଚିନ୍ତା କରେ। ନେକ୍ସଟ ଆମର ଆସିଲା ଚମ୍ପା ଫୁଲ। ତମେ ଦେଖିଥିବ ଚମ୍ପା ଫୁଲ ଆମ ସ୍କୁଲରେ ବି ଅଛି, ତାର ଖୁବ ମହକ, ଖୁବ ଠାକୁରଙ୍କ ପୂଜାରେ ଲାଗେ ଚମ୍ପା ଫୁଲ। ନେକ୍ସଟ ଆସିଲା ବାମ୍ଫି। ବାମ୍ଫି ଦେଖିଥିବ, ଗୋଟେ ଖାଲ ବା ଗଭୀର ଜାଗା ଯୋଉଠି ଜଳ ରୁହେ, ଆମେ କ୍ଷେତକୁ ବି ସେଥିରୁ ପାଣି ମଡ଼ାଯାଏ, ସେଟା ହେଲା ବାମ୍ଫି। ନେକ୍ସଟ ଆସିଲା ଗୁମ୍ଫା। ଗୁମ୍ଫା ଦେଖିଥିବ, ଯୋଉଠି ଭାଲୁ ରହେ ଇଏ କରେ, ତୁମ ବୁକ୍ରେ ବି ଚିତ୍ର ଦେଇଛି, ସେଟା ହେଲା ତମର ଗୁମ୍ଫା। ନେକ୍ସଟ ଆସିଲା ପମ୍ପ। ଆମେ ଯେଉଁ ମଟରରେ ଯେଉଁଟା ପାଣି ଆମେ ବୋର ସବୁ ପ୍ରାୟତଃ ଆଜିକାଲି ଆମ ଘରେ ସମସ୍ତଙ୍କର ବାଡ଼ିରେ ବୋର ଅଛି, ତ ଯେଉଁଟାରେ ଆମେ ପାଣି ଉଠାଉଛେ, ଇଏ କରୁଛେ, ତ ସେଟାକୁ କ'ଣ କହନ୍ତି? ପମ୍ପ। ନେକ୍ସଟ ଆସିଲା ଫମ୍ପା। ଦେଖିଥିବ ଆଗେ ସବୁ ମାଠିଆ ଥିଲା, ମାଟିର ପାତ୍ର ଥାଏ ମାଠିଆ, ସେଥିରେ ଆମେ ଜଳ ରଖୁ। ଯଦି ତା ଭିତରେ କିଛି ନଥିବ, ତାହେଲେ ସେଟାକୁ ଆମେ କ'ଣ କହିବା? ଖାଲିଟାକୁ ଆମେ କହିବା ଫମ୍ପା, ହେଲା। ନେକ୍ସଟ ଆସିଲା କେମ୍ପା। କେମ୍ପା ଶବ୍ଦର ଅର୍ଥ କ'ଣ? କେମ୍ପା କହିଲେ ଆମେ ଦେଖିବା ଏବେ ଯେଉଁ ପୋଲିଓ, ସବୁ ପୋଲିଓ ହେଇଯାଉଛନ୍ତି, ହାତ ଗୋଡ଼ ସବୁ ବଙ୍କା ଥାଏ, ତ ଆମେ ସେ ଜାଗାରେ ତାକୁ ସେ ଏଇ ଶବ୍ଦଟା ୟୁଜ୍ କରିବା, ସେ ହେଲା କେମ୍ପା, ହେଲା। ନେକ୍ସଟ ଆସିଲା କମ୍ପନ। କମ୍ପନ କହିଲେ କିଛି ଗୋଟେ ଶବ୍ଦ, ହେଲା। ଯେମିତି ଆମେ କହୁଛୁ କିଛି ଗୋଟେ ଆଜବେଷ୍ଟସ୍ ଘର, କିଛି ଗୋଟେ ବାଜିଲା, ଗୁଳିଟେ ବାଜିଲା କି ଟେକାଟେ ବାଜିଲା, ଗୋଟେ ସାଉଣ୍ଡ ଆସୁଛି, ତ ଆମେ ତାକୁ କ'ଣ କହୁଛୁ? କମ୍ପନ, ହେଲା। ତାପରେ ଆସିଲା କମ୍ପାସ। କମ୍ପାସର ଅର୍ଥ ହେଲା ଆମେ ଯେତେବେଳେ ମ୍ୟାଥ ପଢୁଛୁ, ଆମର ଗୋଟେ ଜୋମେଟ୍ରିକ ବକ୍ସ ଅଛି, ହେଲା, ତ ଆମେ ତାକୁ କ'ଣ କହୁଛେ? କମ୍ପାସ। ସେ ବକ୍ସକୁ ଆମେ କ'ଣ କହୁଛେ? କମ୍ପାସ ବୋଲି କହୁଛେ। ତାପରେ ଆସିଲା ସମ୍ପଦ। ସମ୍ପଦ ଶବ୍ଦର ଅର୍ଥ ହେଲା ଆମର ଯେଉଁ ଧନ, ଆମର ଯେଉଁ ଜମିବାଡ଼ି କି ଆମର ଧନ, ଏସବୁକୁ ଆମେ କ'ଣ କହୁ? ଆମର ଧନ ସମ୍ପଦ ତାର କେତେ ଅଛି ବା କ୍ଷେତ ବାଡ଼ି, ଏସବୁକୁ ଆମେ ସମ୍ପଦ ବୋଲି ଶବ୍ଦ ଗୋଟେ ବ୍ୟବହାର କରୁ ସେ ଜାଗାରେ। ତ ତାପରେ ଆସିଲା ବାମ୍ଫ। ବାମ୍ଫର ଅର୍ଥ ହେଲା ଯେତେବେଳେ ଆମେ ଗୋଟେ ପାତ୍ରରେ କିଛି ଚୁଲିରେ ଗରମ କରୁଛୁ, ଗରମ ପାଣି ବା ଭାତ ବସଉଛୁ, ତାର ସେ ଯେଉଁ ଗ୍ୟାସଟା ବାହାରୁଛି ବାମ୍ଫ, ହଁ କି ନାହିଁ? ତ ତାକୁ ଆମେ କ'ଣ କହୁଛୁ? ସେ ଯେଉଁ ଗ୍ୟାସଟା ଯେଉଁ ଧୂଆଁ ଭଳିଆ ଯେଉଁଟା ବାହାରୁଛି, ସେଟା ହେଲା ଆମର ବାମ୍ଫ। ତାପରେ ହେଲା ଡେମ୍ଫ। ଡେମ୍ଫର ଅର୍ଥ ଫୁଲ ଡେମ୍ଫ ଜାଣିଥିବ, ଫାଷ୍ଟ ଫୁଲ ଥାଏ, ତାର ଯେଉଁ ଡେମ୍ଫଟା ଥାଏ ସରୁ ହେଇ ଫାଷ୍ଟ ଗଛ ଲାଗିଥାଏ ଡେମ୍ଫ, ତାପରେ ଫୁଲଟା ଲାଗିଥାଏ। ତ ସେ ଫୁଲ ସେ ମୂଳଟାକୁ ଆମେ କ'ଣ କହୁଛେ? ଡେମ୍ଫ। ତାପରେ ଆସିଲା ଲମ୍ଫ। ଲମ୍ଫର ଅର୍ଥ ତମେମାନେ ଜାଣିଥିବ, ଧର୍ମପଦ ଚନ୍ଦ୍ରଭାଗାକୁ କ'ଣ କରିଥିଲେ? ଲମ୍ଫ ପ୍ରଦାନ କରିଥିଲେ। ଲମ୍ଫ ଅର୍ଥ ହେଲା ଡେଇଁବା ବା ଜମ୍ପ କରିବା। ଯେମିତି ଆମେ ଗୋଟେ ସୁଇମିଂ ପୁଲରେ ଉପରେ ଅଛେ, ସେ ପାଣିକୁ ଡେଇଁବାଟା କ'ଣ? ତା ମାନେ ସେଇଟା ହେଲା ଲମ୍ଫ ମାରିବା, ହେଲା। ତାପରେ ଆସିଲା ହାତୀ ଗୁମ୍ଫା। ଯୋଉଠି ହାତୀ ରହୁଛି ସେ ଗୁମ୍ଫା, ସେଟା ହେଲା ହାତୀ ଗୁମ୍ଫା। ତାପରେ ଆମର ଆସିଲା ବାମ୍ଫୁଆଣି। ବାମ୍ଫୁଆଣି କହିଲେ ଆମେ ଯେଉଁ ଗରମ ପାଣି ହେଲା, କୋଉଠି କିଛି ମାଡ଼ ହେଇଯାଇଛି, ତାକୁ ସେକ ଦଉଛେ ସେ ଜାଗା, ତ ସେ ଜାଗାକୁ ଆମେ କ'ଣ କହିବା? ସେ ଯେଉଁ ପାଣି ଗରମ କରି କଲେ ତା ନାଁ ହେଲା ବାମ୍ଫୁଆଣି, ହେଲା। ନେକ୍ସଟ ଆମର ଆସିଲା ଫୁଲ ଡେମ୍ଫ। ଫୁଲ ଡେମ୍ଫ କହିଲେ ଆମର ଯେଉଁ ଫୁଲ ଥାଏ, ତାର ଯେଉଁ ମୂଳଟାକୁ ଯୋଉଠି ଫୁଲଟା ଲାଗିଥାଏ, ତାକୁ ଆମେ କ'ଣ କହୁ? ଡେମ୍ଫ। ଫୁଲର ସେଟା ହେଲା ଡେମ୍ଫ, ହେଲା। ଠିକ ଅଛି। ତ ପିମ୍ପୁଡ଼ି କେମିତି ହେଉଛି ଦେଖିବା ଆସ। ପ୍ରଥମେ ଆମର କ'ଣ ତିନୋଟି ଅକ୍ଷରକୁ ମିଶିଲେ ଗୋଟିଏ ଶବ୍ଦ ହେଉଛି। ପ ଇ କାର ହର୍ଷଇକାର ପି ଯୋଗ ମ ପ ପରେ ହର୍ଷଉକାର ପୁ ଡରେ ଇ କାର, ହେଲା। ତିନୋଟି ଅକ୍ଷର ଆମର ମିଶିଲା ପରେ ଗୋଟିଏ ଶବ୍ଦ ହେଇଯାଉଛି, ନୂଆ ଶବ୍ଦ, ସେଟା ହେଲା କ'ଣ? ପିମ୍ପୁଡ଼ି, ହେଲା। ସେଇଭଳି ଚମ୍ପା ଫୁଲ। ଚମ୍ପା ଫୁଲ ଆମର ଚାରି ଅକ୍ଷର ବିଶିଷ୍ଟ ମ ପମ୍ପ ଶବ୍ଦ, ହଁ କି ନାହିଁ? ସିଏ ମଧ୍ୟ ସେମିତି ପ୍ରଥମେ ଚ ଯୋଗ ମ ପମ୍ପ ଆକାର ପା ଯୋଗ ପରେ ଉକାର ଫୁ ଯୋଗ ଲ, ହେଲା। ଏ ଚାରୋଟି ଅକ୍ଷର ମିଶିଲା ପରେ ଆମର ଏସବୁ ଗୋଟେ ଗୋଟେ ଅକ୍ଷର ପ୍ରଥମେ ଅଛି, ଯେତେବେଳେ ଆମେ ଚାରୋଟିକି ମିଶେଇ ଦଉଛେ, ଗୋଟେ ଶବ୍ଦ ହେଇଗଲା। ସେ ଶବ୍ଦଟା ଆମର ହେଲା କ'ଣ? ଚମ୍ପା ଫୁଲ, ହେଲା। ଏବେ ଗୋଟେ ନୂଆ ଶବ୍ଦ ହେଇଗଲା, ଯାହା ହେଲା ଆମର ଚମ୍ପା ଫୁଲ। ପ୍ରଥମେ ହେଲା ତିନି ଅକ୍ଷର ବାଲା ପିମ୍ପୁଡ଼ି, ନେକ୍ସଟ ଆସିଲା ଆମର କ'ଣ? ଚମ୍ପା ଫୁଲ, ହେଲା। ଦେଖ, ସେମିତି ପିମ୍ପୁଡ଼ି ଏ ସବୁତକ ଆମର ସେଇଭଳି ସବୁ ଗୋଟିଏ ଗୋଟିଏ ଅକ୍ଷର ପ୍ରଥମେ ଅଛି। ଅକ୍ଷରକୁ ଯେତେବେଳେ ଆମେ ଆଉ ଗୋଟିଏ ଅକ୍ଷର ସହିତ ମିଶେଇ ଦେବା, ତ ଆମର ଦୁଇଟା ଦୁଇ ଅକ୍ଷର ବାଲା କିମ୍ବା ତିନି ଅକ୍ଷର ବାଲା ଶବ୍ଦ ହେଇଯାଉଛି, ହେଲା। ତ ପ୍ରଥମେ କେମିତି ଦେଲା ପିମ୍ପୁଡ଼ି ଦେଖିଲ। ପ ହର୍ଷଇକାର ପି, ମ ପମ୍ପରେ ଉକାର ପୁ, ଡରେ ଇକାର ହର୍ଷଇକାର ଡି, କ'ଣ ହେଲା? ପିମ୍ପୁଡ଼ି। ତାପରେ ଆସିଲା ଆମର ଚମ୍ପା ଫୁଲ। ଚ ମ ପମ୍ପରେ ଆକାର ପା, ଫରେ ହର୍ଷଉକାର ଫୁ, ଲ, ଚମ୍ପା ଫୁଲ। ନେକ୍ସଟ ଆସିଲା ବାମ୍ଫି। ବରେ ଆକାର ବା, ମ ପମ୍ପରେ ଦୀର୍ଘ ଇକାର, କ'ଣ ହେଲା? ଫି, ବାମ୍ଫି। ତାପରେ ଆସିଲା ଗୁମ୍ଫା। ଗ ହର୍ଷଉକାର ଗୁ, ମ ପମ୍ପରେ ଆକାର ଫା। ଇଏ ମଧ୍ୟ ସେଇଭଳି ଦିଟା ଅକ୍ଷର ମିଶିକି ଗୋଟେ ଶବ୍ଦ ହେଉଛି, ହେଲା। ତାପରେ ଆସିଲା ପମ୍ପ। ପ ମ ପମ୍ପ, ପମ୍ପ, ହେଲା। ତାପରେ କ'ଣ ହେଲା ନା ଫମ୍ପା। ଫ ମ ପମ୍ପରେ ଆକାର ପା, ଦୁଇଟା ଅକ୍ଷର ମିଶିଲା, ହେଲା ଫମ୍ପା। ତାପରେ ହେଲା କେମ୍ପା। କରେ ଏକାର କେ, ମ ପମ୍ପରେ ଆକାର ପା, ଦୁଇଟା ଅକ୍ଷର ମିଶି କ'ଣ ହେଲା? କେମ୍ପା। ନେକ୍ସଟ ଆସିଲା ଆମର କମ୍ପନ, ହେଲା। କ ମ ପ ପ ନ, ତିନୋଟି ଅକ୍ଷର ମିଶିଲା, ହେଲା କମ୍ପନ। ତାପରେ ଆସିଲା କମ୍ପାସ। କ ମ ପମ୍ପରେ ଆକାର ପା, ସ, ଦନ୍ତେଶ। ଏଟା କୋଉ ସ ଆମର? ଦନ୍ତେଶ। ଆମର ତିନୋଟି ସ ଅଛି। ପ୍ରଥମେ ତାଳବେଶ, ମୂର୍ଧନ୍ୟ ଷ, ତାପରେ ଥାର୍ଡ ହେଲା ଦନ୍ତେଶ। ତ ଏଥି ଇଏଟା ଆମର କୋଉ ସ? ଦନ୍ତେଶ, ହେଲା, କମ୍ପାସ। ତାପରେ ହେଲା ସମ୍ପାଦ। ଦନ୍ତେଶ ମ ପମ୍ପ ଦ, ସମ୍ପଦ, ହେଲା। ତାପରେ ଆସିଲା ବାମ୍ଫ। ବରେ ଆକାର ବା, ମ ଫ ଫ, କ'ଣ ହେଲା? ବାମ୍ଫ। ତାପରେ ଆସିଲା ଡେମ୍ଫ। ଡରେ ଏକାର ଡେ, ମ ଫ ଫ, ଡେମ୍ଫ। କ'ଣ ହେଲା? ଡେମ୍ଫ। ନେକ୍ସଟ ଆସିଲା ଲମ୍ଫ। ଲ ମ ଫ ଫ, ଲମ୍ଫ। ତାପରେ ଆସିଲା ହାତୀ ଗୁମ୍ଫା। ଦେଖ, ହରେ ଆକାର ହା, ତରେ ଦୀର୍ଘ ଇକାର ତି, ଗରେ ହର୍ଷଉକାର ଗୁ, ମ ଫମ୍ପରେ ଆକାର, କ'ଣ ହେଲା? ଫା। ଏ ଚାରୋଟି ଅକ୍ଷରକୁ ଆମେ ମିଶେଇ ଦେଲେ ଆମ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ହେଇଗଲା ହାତୀ ଗୁମ୍ଫା, ହେଲା। ତାପରେ ଆସିଲା ଦେଖ ବାମ୍ଫୁଆଣି। ଇଏ ମଧ୍ୟ ଚାରି ଅକ୍ଷର ବାଲା ଶବ୍ଦ। ପ୍ରଥମେ ବରେ ଆକାର ବା, ତାପରେ ମ ଫ ଉକାର ପୁ, ଆ ଣରେ ହର୍ଷଇକାର, କ'ଣ ହେଲା? ଣି, ବାମ୍ଫୁଆଣି। ଲାଷ୍ଟ ଆମର ଆସିଲା ଫୁଲ ଡେମ୍ଫ। ଫରେ ଉକାର ଫୁ, ଲ ଡରେ ଏକାର ଡେ, ମ ଫ ଫ, ଚାରୋଟି ଅକ୍ଷର ଆମର ମିଶିଲା, ଶବ୍ଦଟା ହେଇଗଲା ଫୁଲ ଡେମ୍ଫ। ଠିକ ଅଛି, ଏଗୁଡ଼ା ପଢ଼େଇଦେଲି, ଆଉ ଗୋଟେ ଥର କହିଦେଉଛି ଦେଖ। ପ୍ରଥମେ ଆସିଲା ଆମର ପିମ୍ପୁଡ଼ି, ଚମ୍ପା ଫୁଲ, ବାମ୍ଫି, ଗୁମ୍ଫା, ପମ୍ପ, ଫମ୍ପା, କେମ୍ପା, କମ୍ପନ, କମ୍ପାସ, ସମ୍ପଦ, ବାମ୍ଫ, ଡେମ୍ଫ, ଲମ୍ଫ, ହାତୀ ଗୁମ୍ଫା, ବାମ୍ଫୁଆଣି, ଫୁଲ ଡେମ୍ଫ। ଠିକ ଅଛି, ତ ଏଗୁଡ଼ିକ ଆମେ ଜାଣିଲେ। ପ୍ରଥମେ ତମେ କ'ଣ କରିବ ନା ପାଠ 11 ନୂଆ କପିରେ, ପାଠ ପେଜରେ, ଯୋଉ ନୂଆ ପେଜରେ ପାଠ 11 ଲେଖିବ। ତାପରେ ଆମର ଲେଖିବ ମ ଯୋଗ ପ ମ ପ ପ, ଆଉ ମ ଯୋଗ ଫ ମ ପ ପକୁ ଆମେ 10 ଥର ଲେଖିବା, 10 ଟାଇମ୍ସ ଲେଖା ଆମେ ଲେଖିବା ସେଗୁଡ଼ିକ, ହେଲା। ଯେତେବେଳେ ଆମେ କିଛି ଲେଖୁଛେ ତ କ'ଣ କରିବା? ସେଗୁଡ଼ିକ ଆମେ କହି କହି ଲେଖିବା। ତାପରେ ଆସିବା ଆମର ଏ ୱାର୍ଡ ସବୁ, ମ ପ ପ ଆଉ ମ ପ ପରେ କିଛି ଶବ୍ଦ ଦେଇଛି, ସେଗୁଡ଼ିକ ଲେଖିବା। ଏଗୁଡ଼ିକ ଲେଖିଲା ବେଳେ ମଧ୍ୟ ଆମେ ଡାକି ଡାକି ଲେଖିବା। ତମର 3 ଲାଇନ୍ କପି ହେଲା, ବତେଇ ବି ଦଉଛି ଦେଖ। ପ୍ରଥମେ ଦେଲା ତମର ପିମ୍ପୁଡ଼ି, ପରେ ହର୍ଷଇକାର ପି, ମ ପମ୍ ପରେ ହର୍ଷଉକାର ପୁ, ଡରେ ଇକାର ହର୍ଷଇକାର ଡି, ପିମ୍ପୁଡ଼ି। ଏଭଳି କରି ତମେ ତଳକୁ ତଳକୁ ସବୁ ଗୋଟେ ପରେ ଗୋଟେ ଶବ୍ଦ ଲେଖିବ। ଆମର ଲେଖିଲା ପରେ ଆମର ରାଇଟ୍ ସାଇଡ଼ରେ ବହୁତ ସାରା ଜାଗା ବଞ୍ଚିଯିବ, ତ ଆମେ ଗୋଟେ ଲାଇନ୍ ଦେଇଦେବା। ନେକ୍ସଟ ଯେଉଁ ୱାର୍ଡ ଯାକ ସବୁ ରହିଲା, ଆମେ ସେସବୁକୁ ରାଇଟ୍ ସାଇଡ଼ରେ ଲେଖିବା, ହେଲା। ଲେଖିବା କୋଉ ଭଳିଆ ବତେଇଦେଲି। ତ ଏବେ କ'ଣ କରିବା? ଆମର ବିଷୟ ଟିକେ କ'ଣ ଦେଇଛି ସେଗୁଡ଼ିକ ଟିକେ ଦେଖିବା, ହେଲା। ବିଷୟରେ କ'ଣ ଦେଲା ଦେଖିବା। ଠିକ ଅଛି, ଦେଖିବା ବିଷୟରେ କ'ଣ ଦେଲା। ପିମ୍ପୁଡ଼ି ମାନେ ବର୍ଷା ଦିନ ପାଇଁ ନିଜର ଖାଦ୍ୟ ରଖିଦେଇଥାନ୍ତି।
ବାମ୍ଫିରୁ ଆମର ଜଳ ବାହାରେ ବା କ୍ଷେତ ଫେତକୁ ଇଏ କରନ୍ତି। ବାମ୍ଫିରୁ ସବୁ ଜଳ ଆମେ କାରବାର କରୁ, ଲୋକମାନେ ପାଣି ଭରନ୍ତି, ହେଲା, ତାକୁ କହନ୍ତି ବାମ୍ଫି। ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫି ପାଖକୁ ଯାଉଥିଲା। ଫମ୍ପା ମାଠିଆର ଅର୍ଥ ହେଲା ଖାଲି ମାଠିଆ, ଗୋଟେ ଖାଲି ପାତ୍ରକୁ, ମାଟିର ଗୋଟେ ଖାଲି ପାତ୍ର, ତାକୁ ଆମେ କହୁ ମାଠିଆ। ତ ଫମ୍ପା ମାଠିଆର ଅର୍ଥ ହେଲା ସେଥିରେ କିଛି ଜଳ ନଥାଏ, ଖାଲି ଥାଏ। ତ ସେଟାକୁ ଆମେ କ'ଣ କହୁ? ଫମ୍ପା। ହେଲା, ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫି ପାଖକୁ ଯାଉଥିଲା। ବାଟରେ ଚମ୍ପା ଗଛ ଦେଖି ଚମ୍ପା ନାନୀ ରହିଗଲା। ବାଟରେ ଚମ୍ପା ଗଛ ଦେଖିକି ଚମ୍ପା ନାନୀ କ'ଣ କଲା? ବାମ୍ଫି ପାଖକୁ ଯାଉଥିଲା ଖାଲି ମାଠିଆ ଧରି। ତ ବାଟରେ ସେ ଯିବା ରାସ୍ତାରେ ଗୋଟେ ଚମ୍ପା ଗଛ ପଡ଼ିଲା। ସେ ଚମ୍ପା ଗଛ ପାଖରେ ଚମ୍ପା ନାନୀ ରହିଗଲା। କ'ଣ ପାଇଁ ନା ଚମ୍ପା ନାନୀକୁ ହୁଏତ ଚମ୍ପା ଫୁଲ ପସନ୍ଦ ଲାଗୁଥିବ, ହେଲା, ଭଲ ଲାଗୁଥିବ, ସେଥିପାଇଁ ସେ କିଛି ଫୁଲ ତୋଳିବା ଲାଗି ଚମ୍ପା ଗଛ ପାଖରେ ରହିଗଲା। ଚମ୍ପା ଫୁଲ ଡେମ୍ଫ ସହ ତୋଳି ଆଣିଲା। ଚମ୍ପା ସହ କିପରି ତୋଳିଲା ଚମ୍ପା ନାନୀ ନା ଫୁଲକୁ ସେ ଡେମ୍ଫ ସହିତ ତୋଳିଲା। ତମର ୱାର୍ଡ ଦେଇଛି ଡେମ୍ଫ, ଫୁଲର ଯୋଉ ପଛ ଆଡ଼େ ଟିକେ ଡେମ୍ଫ ଯୋଉଟା ଲାଗିଥାଏ ଶେଷରେ, ହେଲା, ସେଟା ହେଲା ତାର ଫୁଲର ଡେମ୍ଫ। ତାକୁ ଫୁଲକୁ ସେ ଡେମ୍ଫ ସହିତ ତୋଳିକି ଆଣିଲା। ସିଂହମାନେ ଗୁମ୍ଫାରେ ରହୁଥିଲେ। ସିଂହମାନେ, ତମର ଗୁମ୍ଫା ଶବ୍ଦ ଦେଇଛି, ଭାଲୁ ବି ଗୁମ୍ଫାରେ ବାସ କରେ, ହେଲା, ସିଂହ ବି ଗୁମ୍ଫାରେ ବାସ କରେ। ସିଂହମାନେ ଗୁମ୍ଫାରେ ରହୁଥିଲେ। ଗୁମ୍ଫାରେ ତମ୍ପ ସାପଟିଏ ପଶିଗଲା। ସାଧାରଣତଃ ଦେଖିଥିବ ଆଜିକାଲି ବହୁତ ବିଷଧର ସାପମାନେ ଅଛନ୍ତି। ସେ ସାପମାନେ ବି ଗାତରେ ସାଧାରଣତଃ ରହନ୍ତି, ଇଏ କରନ୍ତି। ତ ତମ୍ପ ସାପ ଗୋଟେ ସାପ ହେଲା, ବିଷାକ୍ତ ବିଷଧର ସାପ, ତାର ନାଁ ହେଲା ତମ୍ପ ସାପ। ସେ ତମ୍ପ ସାପ କୋଉଠି ପଶିଲା ନା ସେ ଗୁମ୍ଫା ଭିତରେ। ସିଂହମାନେ ରହୁଛନ୍ତି ସେଠି, କ'ଣ କଲା? ଗୋଟେ ତମ୍ପ ସାପ ସେ ଗୁମ୍ଫା ଭିତରେ ପଶିଗଲା। ସିଂହମାନେ ମିଶି ସାପ ଉପରକୁ ଲମ୍ଫ ମାରିଲେ। ତ ସିଂହ ତ ବହୁତ ସାହସ ବଳବାନ ପଶୁଟେ, ଜାଣିଥିବ। ବଣର ରାଜା କିଏ ନା ସିଂହ, ହେଲା। କିଙ୍ଗ ଅଫ ଫରେଷ୍ଟ କିଏ? ସିଂହ। ତ ସିଂହ କ'ଣ କଲା ନା ସେ ସାପ ଉପରକୁ ଲମ୍ଫ ମାରିଲା। ଯେତେବେଳେ ସିଂହ ଦେଖିଲା ତାଙ୍କ ବାସସ୍ଥାନ ବା ସେ ଗୁମ୍ଫା ଭିତରକୁ ସାପଟେ ପଶି ଆସୁଛି, ସାପଟେ ହୁଏତ କିଛି କ୍ଷତି କରିପାରେ, ତ ସେଥିପାଇଁ ସିଂହମାନେ କ'ଣ କଲେ? ତାକୁ ଘଉଡ଼େଇବା ପାଇଁ ତା ଉପରକୁ ଲମ୍ଫ ମାରିଲେ, ମାନେ ଡେଇଁଲେ। କୋଉଥିରେ ନା କୋଉ ଜାଗାକୁ ଗୋଟେ ଡେଇଁବା କି ଆଟାକ୍ କରିବା, ତାର ଅର୍ଥ ହେଲା ଲମ୍ଫ ମାରିବା, ହେଲା। ସାପଟି ଗୁମ୍ଫା ପାଖରେ ଥିବା ଗାତ ଭିତରେ ପଶିଗଲା। ତ ସାପ ଯେତେବେଳେ ଦେଖିଲା ସିଂହମାନେ, କିଛି ସିଂହ ତାକୁ ଆଟାକ୍ କରୁଛନ୍ତି, ତ ସେତେବେଳେ ସେ କ'ଣ କରିବ? ଡରିଗଲା ଆଉ ସେ ଗୁମ୍ଫା ପାଖରେ ଥିବା ଗୋଟେ ଗାତରେ ପଶିଗଲା, ହେଲା। ଆଉ ଥରେ କହିଦେଉଛି ଦେଖ। ପିମ୍ପୁଡ଼ିମାନେ ବର୍ଷା ଦିନ ପାଇଁ ନିଜର ଖାଦ୍ୟ ରଖିଦେଇଥାନ୍ତି। ପିମ୍ପୁଡ଼ିମାନେ କ'ଣ କରନ୍ତି? ବର୍ଷା ଦିନ ଆସିବା ପୂର୍ବରୁ ନିଜର ଖାଦ୍ୟ ସବୁ ବର୍ଷା ପାଇଁ ପ୍ରସ୍ତୁତ କରିଥାନ୍ତି। କାଳେ ଦେଖ, ଆମେମାନେ ତାଙ୍କ ଭଳି ବୁଦ୍ଧିମାନ ହେଇପାରୁଛେ? ହେଇପାରୁନେ। ଆମେ କ'ଣ ଫ୍ୟୁଚର ଚିନ୍ତା ସବୁବେଳେ କରୁଛେ କି? କରୁନେ। କିନ୍ତୁ ପିମ୍ପୁଡ଼ି ଏତେ ଛୋଟ ହେଲେ ବି ସେ ତାର ଭବିଷ୍ୟତ ଚିନ୍ତା ସବୁବେଳେ କରିଥାଏ। ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫି ପାଖକୁ ଯାଉଥିଲା। ଚମ୍ପା ନାନୀ କ'ଣ କରୁଥିଲା ନା ଗୋଟେ ଖାଲି ମାଠିଆ, ଯେହେତୁ ସେ ଜଳ କିଛି ଆଣିବା ଲାଗି ଯାଉଛି ବା ପାଣି କିଛି ଆଣିବା ଲାଗି ଯାଉଛି, ତ ମାଠିଆରେ ତ ଖାଲି ନେଇକି ଯିବ ନା। ତ ସେ ଖାଲି ମାଠିଆଟାକୁ ଆମେ କ'ଣ କହୁଛେ? ଫମ୍ପା ମାଠିଆ, ହେଲା। ବାଟରେ ଚମ୍ପା ଗଛ ଦେଖିଲା। ଚମ୍ପା ନାନୀ ଯେତେବେଳେ ଯାଉଥିଲା ଜଳ ଆଣିବା ଲାଗି ବାମ୍ଫିରୁ, ତ ବାଟରେ ଯାଉ ଯାଉ ରାସ୍ତାରେ ଗୋଟେ ଚମ୍ପା ଗଛ ପଡ଼ିଲା। ଚମ୍ପା ନାନୀ କ'ଣ କଲା? ସେଇ ଜାଗାରେ ସେ ରହିଗଲା। ଚମ୍ପା ନାନୀ ସେ ଗଛ ପାଖରେ ରହିଗଲା, କାରଣ ତାକୁ ଚମ୍ପା ଫୁଲ ବହୁତ ଭଲ ଲାଗେ ବା ପସନ୍ଦ ଲାଗେ। ହୁଏତ ଭଗବାନଙ୍କୁ ପୂଜା କରିବ, ନାଇଁ ତ ନିଜେ ହୁଏତ ଖୋପା ବା କେଶରେ ଲଗେଇବ, କିଛି ଗୋଟେ ତାକୁ ସଉକ ଥିବ। ସେଥିପାଇଁ ଚମ୍ପା ନାନୀ କ'ଣ କଲା ନା କିଛି ଚମ୍ପା ଫୁଲ ତୋଳି ଆଣିଲା, ହେଲା। ଚମ୍ପା ଫୁଲ ଡେମ୍ଫ ସହିତ ତୋଳି ଆଣିଲା। କେମିତି ଆଣିଲା? ଡେମ୍ଫ ଲଗା ଫୁଲ କିଛି ତୋଳିକି ଆଣିଲା। କିଏ? ଚମ୍ପା ନାନୀ। ସିଂହମାନେ ଗୁମ୍ଫାରେ ରହୁଥିଲେ। ଗୁମ୍ଫାରେ ସେତିକିବେଳେ ତମ୍ପ ସାପଟିଏ ପଶିଗଲା। ତ ସିଂହମାନେ କୋଉଠି ବାସ କରୁଥିଲେ? ଗୁମ୍ଫାରେ ରହୁଥିଲେ। ସେଇ ସମୟରେ ତମ୍ପ ସାପଟିଏ ଗୁମ୍ଫା ଭିତରେ ପଶିଗଲା। ଯେହେତୁ କେତେ ସାରା ସିଂହ ଥିବେ, ତ କ'ଣ କଲେ? ଯେତେବେଳେ ଦେଖିଲେ ତମ୍ପ ଗୋଟେ ସାପ ଗୋଟେ ଭିତରକୁ ଆସୁଛି, ହୁଏତ କିଛି ଆମମାନଙ୍କର କ୍ଷତି କରିପାରିବ, ସେଭଳି ଚିନ୍ତା କରି ସେମାନେ କ'ଣ କଲେ? ସାପଟି ଉପରକୁ ଘଉଡ଼େଇ ଦେଲେ ଆଉ ତା ଉପରକୁ ଲମ୍ଫ ମାରିଲେ, ହେଲା। ତ ସାପଟି ଦେଖିଦେବା କ'ଣ ଦେଲା। ଠିକ ଅଛି, ଦେଖ ପ୍ରଥମେ କ'ଣ ଦେଲା, କୋଶ୍ଚିନ୍ ଆନ୍ସର ଗୁଡ଼ାକ ଦେଖିଦିଅ ପ୍ରଥମେ। ଦେଖ, ପ୍ରଶ୍ନ ଉତ୍ତର ତମର ନମ୍ବର 1ରେ ଫାଷ୍ଟ ଦେଲା ପ୍ରଶ୍ନ ଉତ୍ତର। ସେଥିରେ ତମର 1 ନମ୍ବର ପରେ ପ୍ରଥମେ କ'ଣ ଦେଲା? କିଏ ବର୍ଷା ଦିନ ପାଇଁ ନିଜର ଖାଦ୍ୟ ରଖିଦେଇଥାନ୍ତି? ଏବେ ମୁଁ ତମକୁ ସବୁ ବିଷୟଟି ବୁଝେଇଲି, ତ ଆନ୍ସର ତମେମାନେ କହିବ। କିଏ ବର୍ଷା ଦିନ ପାଇଁ ନିଜର ଖାଦ୍ୟ ରଖିଦେଇଥାନ୍ତି? କିଏ ରଖିଥାନ୍ତି? ପିମ୍ପୁଡ଼ି ବର୍ଷା ଦିନ ପାଇଁ ନିଜର ଖାଦ୍ୟ ରଖିଦେଇଥାନ୍ତି। ଚମ୍ପା ନାନୀ କ'ଣ ଧରି ବାମ୍ଫି ପାଖକୁ ଯାଉଥିଲା? ନେକ୍ସଟ କ୍ୱେଶ୍ଚିନ୍, ଚମ୍ପା ନାନୀ କ'ଣ ଧରି ବାମ୍ଫି ପାଖକୁ ଯାଉଥିଲା? ଚମ୍ପା ନାନୀ ବାମ୍ଫି ପାଖକୁ ଯେତେବେଳେ ବାମ୍ଫିରେ ଜଳ ଅଛି, ତ କ'ଣ ନେଇ ଯାଉଥିଲା? ଫମ୍ପା ମାଠିଆ। ହେଲା, ଫମ୍ପା ମାଠିଆ ଧରି ବାମ୍ଫି ପାଖକୁ ଯାଉଥିଲା। ଚମ୍ପା ନାନୀ ଫମ୍ପା ମାଠିଆ ଧରି କେଉଁଠାକୁ ଯାଉଥିଲା? ନା ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫି ପାଖକୁ ଯାଉଥିଲା। ଘ ନମ୍ବର କ୍ୱେଶ୍ଚିନ୍, ବାଟରେ କ'ଣ ଦେଖି ଚମ୍ପା ନାନୀ ରହିଗଲା? ବାଟରେ କ'ଣ ଦେଖି ଚମ୍ପା ନାନୀ ରହିଗଲା? ନା ବାଟରେ ଚମ୍ପା ଗଛ ଦେଖି ଚମ୍ପା ନାନୀ ରହିଗଲା। ଚମ୍ପା ନାନୀ କ'ଣ ତୋଳି ଆଣିଲା? କ'ଣ ତୋଳିଲା ଚମ୍ପା ନାନୀ? ନା ଚମ୍ପା ନାନୀ ଚମ୍ପା ଫୁଲ ବା ଡେମ୍ଫ ଲଗା ଚମ୍ପା ଫୁଲ କିଛି ତୋଳି ଆଣିଲା। ତାପରେ ଚରେ ଦେଖ, ସିଂହମାନେ କେଉଁଠି ରହୁଥିଲେ? ସିଂହମାନେ କେଉଁଠି ରହୁଥିଲେ? ସିଂହମାନେ ଗୁମ୍ଫାରେ ରହୁଥିଲେ। ହେଲା, 6 ତମର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ସାପ ଗୁମ୍ଫାରେ ପଶିଗଲା? କୋଉ ସାପ ଗୁମ୍ଫାରେ ପଶିଗଲା? ଯୋଉ ସାପଟି ଗୁମ୍ଫାରେ ପଶିଲା ସେଟା କୋଉ ସାପ? ସେଟା ଥିଲା ତମ୍ପ ସାପ। ହେଲା, କୋଉ ସାପ ଥିଲା ସେ? ତମ୍ପ ସାପ ଗୁମ୍ଫାରେ ପଶିଗଲା। ନେକ୍ସଟ ତମର ସେକେଣ୍ଡ ନମ୍ବର କ'ଣ ଦେଲା ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର କେମିତି ଦଉଛି ଦେଖ। ଯେମିତି ତମର ଦେଲା ଏଇଠି ଦେଖ, ମୁଁ ବ୍ଲାକ୍ ବୋର୍ଡରେ ଟିକେ ବତେଇ ଦଉଛି। ତମମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ପଠାଯିବ, ପୁଣି ବି ମୁଁ ଟିକେ କହିଦେଉଛି ଦେଖ। ଯେମିତି ଆମର ଦେଲା ଡ୍ୟାସ୍ ଯୋଗ ଫୋର୍ ଡ୍ୟାସ୍। ତ ଏଠି ଆମେ କ'ଣ ଲଗେଇବା? ଯେହେତୁ ଆମେ ମ ପ ମ୍ପ ପଢିଛେ, ତ ଏଠି ପ୍ରଥମେ ଆମେ ମ କରିବା ଯୋଗ ପ, ଏଠି ଆମେ ବ୍ଲାଙ୍କ୍ସ ଲେଖିବା ମ ପ ମ୍ପ। ହେଲା, ସେମିତି ଖରେ ତମର କ'ଣ ଦେଲା? ମ ଯୋଗ ଡ୍ୟାସ୍ ମିଶିଲେ କ'ଣ ହବ? ଡ୍ୟାସ୍। ଏଠି ଆମେ ଏଠି ମ ଲେଖିଲେ, ପ୍ରଥମେ ଖାଲି ଥିଲା, ତ ଏଠି ଆମେ ମ ଲେଖା ସରିଛି। ମ ଯୋଗ ଏ ଖାଲିରେ କ'ଣ ଲେଖିବା? ପ ଲେଖିବା। ତ ଏପଟେ କ'ଣ ଲେଖିବା? ମ ପମ୍ପ। ହେଲା, ସେମିତି ଥାର୍ଡ ନମ୍ବର କ୍ଲାସରେ କ'ଣ ଦେଲା ନା ମ ଯୋଗ ଡ୍ୟାସ୍, ଏଟା ଡ୍ୟାସ୍ ରହିଲା। ହେଲା, ଆମେ ଯେହେତୁ ମ ପମ୍ପ ସହିତ ମ ଫମ୍ପ ବି ପଢିଛେ, ତ ଏ ଜାଗାରେ ଆମେ କ'ଣ କରିବା? ମ ଯୋଗ ଆମେ ଫ ଲେଖିବା। ହେଲା, ମ ଯୋଗ ଫ କ'ଣ ହବ ଆମର ଏଠି? ମ ଫମ୍ପ। ହେଲା, ତାପରେ ଆମର ହେଲା ଲାଷ୍ଟଟା ଦେଖ, ଡ୍ୟାସ୍ ଯୋଗ ଡ୍ୟାସ୍ ମ ଫମ୍ପ। ଏଠି ପ୍ରଥମେ ଆମର ଆନ୍ସରରେ ମ ଫମ୍ପ ଦେଇଥିଲା, ତାହେଲେ କୋଉ ଦୁଇଟା ଅକ୍ଷର ମିଶିଲେ ମ ଫମ୍ପ ହବ କେମିତି ଜାଣିବା? ନା ମ ଯୋଗ ଏଠି ଆମେ କ'ଣ ଲଗେଇବା? ଫ। ମରେ ଆମେ କ'ଣ ମିଶେଇବା? ଫ ମିଶେଇବା। ମରେ ଯଦି ଆମେ ଫ ମିଶଉଛେ, ତାହେଲେ ଏଠି ଆମର ଆନ୍ସର ଆଗ ଦେଇଦେଇଛି ମ ଫମ୍ଫ। ହେଲା, ଦେଖ ଏ ବ୍ଲାଙ୍କ୍ସରେ ଖାଲି ଥିଲା, ମ ପ ଦେଇଥିଲା ଆଗରୁ, ଏଠି ମିଶିଲା ଆମର ଆନ୍ସର ଆସିଗଲା ମ ଫମ୍ପ। ତାପରେ ମ ଦେଇଛି, ଦୁଇଟା ଜାଗା ଖାଲି ଦେଇଛି, ତ କ'ଣ ହବ ଏଠି? ନା ମରେ ପ ଯୋଗ କଲେ ଆମେ ହେଇଗଲା ଆମର ନୂଆଟା ମ ପମ୍ପ। ତ ଯେହେତୁ ଆମେ ମ ପମ୍ପ ସହିତ ମ ଫମ୍ପ ପଡ଼ିଛି, ତ ଦୁଇଟା ଜାଗା ଏଠି ଆମର ଖାଲି ଦେଇଛି। 3 ନମ୍ବରରେ ଦେଖ, ମ ଯୋଗ ଫ, ଏ ଜାଗାରେ ଆମେ ଫ ଲେଖିବା। ପ ସରିଛି ତ ଫ ଲେଖିବା। ମ ଯୋଗ ଫ ହେଲା ଆମର ମ ଫମ୍ଫ। ହେଲା, ତାପରେ ଲାଷ୍ଟ ଦେଲା ଦେଖ, ତମର ଆନ୍ସର ଆଗରୁ ଦେଇ ସାରିଛି, ଦୁଇଟା ଜାଗା ବ୍ଲାଙ୍କ୍ସ ଦେଇଛି ବା ଖାଲି ଦେଇଛି। ତ ଏଠି ଆମେ କ'ଣ ଲେଖିଲେ? ମ ଯୋଗ ପ ତମର ହେଇଗଲା ମ ଫମ୍ଫ। ଠିକ ଅଛି, ଏବେ 3 ନମ୍ବରଟା ଦେଖ। 3 ନମ୍ବରଟା କହିଦେଉଛି ଦେଖ ଟିକେ। ହେଲା, ତମର ଦେଖ କ ସ୍ତମ୍ଭ ଦେଲା, ଖ ସ୍ତମ୍ଭ ଦେଲା, ଦୁଇଟା ସ୍ତମ୍ଭ ଦେଲା। କ'ଣ? କ ସ୍ତମ୍ଭ, ଖ ସ୍ତମ୍ଭ। ହେଲା, ତା କାହା ସହିତ କାହାକୁ ଆମେ ମିଳନ କରିବା ବା ମ୍ୟାଚ୍ କରିବା। ପ୍ରଥମ ସ୍ତମ୍ଭରେ କ'ଣ ଦେଲା? ତମ୍ପ, ଚମ୍ପା, ବନ୍ଧୁ।
ତମ୍ପ, ଚମ୍ପା, ବନ୍ଧୁ, ଫମ୍ପା, ହାତୀ। ଖ ସ୍ତମ୍ଭରେ ଦେଲା ଗୁମ୍ଫା, ସମ୍ପର୍କ, ସାପ, ଫୁଲ ଆଉ ମାଠିଆ। ତ କାହା ସହିତ ଆମେ କାହାକୁ ମ୍ୟାଚ୍ କରିବା? ପ୍ରଥମେ ତମ୍ପ ସହିତ କ'ଣ ଲେଖିବା? ତମ୍ପ ସାପକୁ ମ୍ୟାଚ୍ କରିବା, ହେଲା? ତମ୍ପ ସାପ। ନେକ୍ସଟ ଦେଲା ଚମ୍ପା ସହିତ କାହାକୁ ମିଳେଇବା? ଚମ୍ପା ଫୁଲ, ହେଲା? ତାପରେ ଦେଲା ବନ୍ଧୁ। ବନ୍ଧୁ ସହିତ ଆମେ ଏଥିରୁ କେଉଁ ଶବ୍ଦ ଲଗେଇବା ନା ବନ୍ଧୁ ସମ୍ପର୍କ। ସେକେଣ୍ଡରେ ଦେଲା ସମ୍ପର୍କ, ବନ୍ଧୁ ସମ୍ପର୍କ। ଲାଷ୍ଟ ଦେଲା ଆମର ଦେଖ ନେକ୍ସଟରେ ଫମ୍ପା। ଫମ୍ପା ସହିତ ଆମେ କେଉଁ ଶବ୍ଦଟି ୟୁଜ୍ କରିବା? ତ ଫମ୍ପା ମାଠିଆ, ହେଲା? ଲାଷ୍ଟ ଦେଲା ହାତୀ। ହାତୀ ସହିତ ହେଲା ଆମର ଗୁମ୍ଫା, ହାତୀ ଗୁମ୍ଫା। କହିଲି ଆଉ ଥରେ ଦେଖ, ତମ୍ପ ସାପ, ଚମ୍ପା ଫୁଲ, ବନ୍ଧୁ ସମ୍ପର୍କ, ଫମ୍ପା ମାଠିଆ, ହାତୀ ଗୁମ୍ଫା, ହେଲା? ଏଗୁଡ଼ିକ ତମେ ଜାଣିଲ। 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ କୋଶ୍ଚିନ୍ର ଆନ୍ସର୍ ତମମାନଙ୍କୁ କହିଦେଲି। ତାପରେ ତମମାନେ କହିଲ, ପ୍ରଥମେ ଆମେ ପାଠ 11 ଲେଖିବା, ତାପରେ ମ ପମ୍ପକୁ 10 ଟାଇମ୍ସ ଲେଖିବା। ନେକ୍ସଟ ଆମେ ଆସିବା କ'ଣ ୱାର୍ଡ଼ ଯେଉଁଗୁଡ଼ିକ ଦେଇଛି ସେଗୁଡ଼ିକ ବି ଲେଖିବା। ଯେତେବେଳେ ଆମେ କିଛି ଲେଖୁଛେ ତ ସବୁବେଳେ କ'ଣ କରିବା? ଆମେ ଡାକି ଡାକି ସେଗୁଡ଼ିକ ଲେଖିବା ବା କହି କହି ଲେଖିବ, ଯାହାଦ୍ୱାରା କି ଆମର ଲେଖିବା ସହିତ କହିବା ମଧ୍ୟ କ୍ଲିଅର ବା ସ୍ପଷ୍ଟ ହେବ, ହେଲା? ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତୁମକୁ କୋଶ୍ଚିନ୍ ଆନ୍ସର୍ ପଠାଯିବ,